ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ଟେ ବତେଇବି। ଏ ଟ୍ରିକ୍ଟି ଟୋଟାଲି 90% ଲୋକ ଏ ଟ୍ରିକ୍ ସବୁବେଳେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଖୋଜୁଥାନ୍ତି କି ଏଇ ଟ୍ରିକ୍ଟି ତାଙ୍କୁ କିପରି ଜଣାପଡ଼ିବ, ଯେଉଁଥିରେ କି ସିଏ ଏଇ ଟ୍ରିକ୍ଟିକୁ ଆପ୍ଲାଏ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ସେଇ ଟ୍ରିକ୍ଟିକୁ ପୁରା ଡିଟେଲ୍ସରେ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓରେ ଆପଣଙ୍କୁ ପୁରା ଟୋଟାଲି ଜଣାପଡ଼ିଯିବ ଏ ଟ୍ରିକ୍ଟି କ'ଣ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯେତେବେଳେ ଆମେ ପ୍ଲେ ଷ୍ଟୋରକୁ ଯାଉଛେ ଆଉ ପ୍ଲେ ଷ୍ଟୋର ଏଠି ଯେତେବେଳେ ଆମେ ଉପରେ ସର୍ଚ୍ଚ କରୁଛେ BGMI, BGMI search କଲେ ଆମକୁ ଏଠି ପବଜିର ଗେମ୍ ମିଳିଯାଉଛି, ବେଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। କିନ୍ତୁ ଏଠି ଆମକୁ ଦେଖାଉଛି ପ୍ରି ରେଜିଷ୍ଟର ପାଇଁ, ରେଜିଷ୍ଟର କରିବାକୁ ଫାଷ୍ଟ ଦେଖାଉଛି, କାରଣ ଏପର୍ଯ୍ୟନ୍ତ ପବଜି ଗେମ୍ ପ୍ଲେ ଷ୍ଟୋରରେ ଆସି ତ ଯାଇଛି, କିନ୍ତୁ ତାକୁ ଏବେ ଖେଳିବାର କୌଣସି ପରମିସନ୍ ଏବେ ଆସିନି। କିନ୍ତୁ ଆମେ ଯଦି ଏବେ ଯିବା କ୍ରୋମ୍ ଆପ୍ଲିକେସନକୁ, କ୍ରୋମ୍ ଆପ୍ଲିକେସନରେ ଆସିକି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ ବେଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଇଛି ବେଟେଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ତ ଏଠି ଆପଣ ତାର ୱେବସାଇଟ୍କୁ ଏଠି ପଳେଇ ଯାଆନ୍ତୁ। ଏଠି ୱେବସାଇଟ୍କୁ ଗଲା ପରେ ଆପଣ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ଏର୍ଲି ଆକ୍ସେସ୍ ନାଓ। ତ ଏଠି ଆପଣ ଏର୍ଲି ଆକ୍ସେସ୍ ନାଓରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଡିଟେଲ୍ସରେ ଦେଖେଇବ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖାଇ ଦେଉଛି "Welcome to the testing program." ଏଠି ଆପଣ ଟେଷ୍ଟିଂ ପ୍ରୋଗ୍ରାମରେ ଜଏନ୍ ହେଇଗଲେ, ଯେଉଁଠିକି ଆପଣ ଏବେ ପବଜିକୁ ନିଜ ଫୋନ୍ରେ ଇନଷ୍ଟଲ୍ କରିକି ଆପଣ ଟେଷ୍ଟ କରିପାରିବେ ଗେମ୍ଟି କିପରି ଅଛି। ସେଥିପାଇଁ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଛି "Download it on Google Play." ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଏଠି ଅପସନ୍ ମିଳିଯିବ ଇନଷ୍ଟଲ୍ ପାଇଁ। ତ ଯେଉଁଠିକି ଆପଣଙ୍କୁ ରେଜିଷ୍ଟର ପାଇଁ ଅପସନ୍ ଥିଲା, ସେଠି ଆପଣଙ୍କୁ ଇନଷ୍ଟଲ୍ ପାଇଁ ମିଳିଯିବ, ଯାହା ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଠି ଇନଷ୍ଟଲ୍ କରିପାରିବେ। ଏଠି ଦେଖିପାରୁଥିବେ, ଏଠି ମୋତେ ଅପସନ୍ ଦେଖାଇ ଦେଇଛି ଇନଷ୍ଟଲ୍ କରିବାକୁ, ଯେଉଁଠିକି ମୋର ଏଠି ଇନଷ୍ଟଲ୍ ବି ଷ୍ଟାର୍ଟ ହେଇଯାଇଛି। ଏଠି ଦେଖିପାରୁଥିବେ, ଟୋଟାଲ୍ 721 MB ମୋତେ ଏଠି ଡାଉନଲୋଡ୍ ପାଇଁ ବି ଅପସନ୍ ମିଳିଯାଇଛି। ଏଭଳି ଭାବରେ ଆପଣ ପବଜି ଗେମ୍କୁ ନିଜ ଫୋନ୍ରେ ଇନଷ୍ଟଲ୍ କରିକି ତାକୁ ଖେଳିପାରିବେ, ବାସ୍ ଗୋଟେ ଛୋଟିଆ ଟ୍ରିକ୍ରେ। ଏଇ ଟ୍ରିକ୍ଟିକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ତେବେ ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching, bye.